ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା, ବିଷୟବସ୍ତୁର ନାମ ହେଉଛି ଏହି ସବୁ ସ୍ୱପ୍ନ ଦେଖୁଥିଲେ ସାବଧାନ, ଜାଣନ୍ତୁ କ'ଣ ଦିଏ ସଂକେତ। ଦର୍ଶକ ବନ୍ଧୁ, ପ୍ରାୟତଃ ମୋତେ ବହୁତ ଲୋକ ଫୋନ କରିଛନ୍ତି, ନନା ମୁଁ ଶବ ଯିବାର ସ୍ୱପ୍ନ ଦେଖୁଛି, ଆକ୍ସିଡେଣ୍ଟର ସ୍ୱପ୍ନ ଦେଖୁଛି, ଏହାର ଲକ୍ଷଣ କ'ଣ ହୁଏ? ତାଙ୍କୁ ବି ମୁଁ ପ୍ରତିକାର ମଧ୍ୟ କିଛି ବତେଇଥିଲି। ସେଥିପାଇଁ ମୁଁ ଚିନ୍ତା କଲି ଗୋଟିଏ ଏଇ ସ୍ୱପ୍ନ ବିଷୟରେ କିଛି ଆଲୋଚନା ଆମର ଚ୍ୟାନେଲ ମାଧ୍ୟମରେ କରିବା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣ ଦେଖିବେ ଯେବେ ଆମେ ଶୋଇଥିବା ସମୟରେ ସ୍ୱପ୍ନ ଦେଖିଥାଉ, ସେହି ସ୍ୱପ୍ନରେ ନିଜକୁ ଏକ ଅଲଗା ସ୍ଥାନରେ ଦେଖିବାକୁ ପାଉ। ସେହି ସମୟରେ ଲାଗେ ଯେପରି ବାସ୍ତବ ଜୀବନରେ ସବୁକିଛି ଘଟୁଛି, କିନ୍ତୁ ଯେବେ ଆମେ ଆଖି ଖୋଲିଥାଉ ତାହା କିଛି ନଥାଏ। ତେଣୁ ଆମେ ସ୍ୱପ୍ନ ଜଗତରୁ ବାହାରି ଆସିଥାଉ ଓ କେବଳ ରହିଥାଉ ଜିଜ୍ଞାସା। ସ୍ୱପ୍ନ ଶାସ୍ତ୍ରରେ ଏହି ଜିଜ୍ଞାସାକୁ ଶାନ୍ତ କରିବା ପାଇଁ ସ୍ୱପ୍ନର ଅର୍ଥ କୁହାଯାଏ। ଦର୍ଶକ ବନ୍ଧୁ, ସ୍ୱପ୍ନ ଶାସ୍ତ୍ର ଅନୁସାରରେ ଆମେ ଯେଉଁ ସ୍ୱପ୍ନ ଦେଖୁଥାଉ ତାହା ଆମର ବାସ୍ତବ ଜୀବନ ସହିତ ଜଡ଼ିତ ରହିଥାଏ। ଦର୍ଶକ ବନ୍ଧୁ, ଏହି ସ୍ୱପ୍ନ ଗୁଡ଼ିକ ମଧ୍ୟରୁ ଅନେକ ସ୍ୱପ୍ନ ଶୁଭ ହୋଇଥାଏ ଓ ଅନେକ ସ୍ୱପ୍ନ ଅଶୁଭ ମଧ୍ୟ ହୋଇଥାଏ ବୋଲି କୁହାଯାଏ। ଏଇଭଳି କିଛି ସ୍ୱପ୍ନ ସ୍ୱପ୍ନ ଶାସ୍ତ୍ରରେ ଲେଖାଯାଇଛି ଯାହାକୁ ଶୁଭ ବୋଲି କୁହାଯାଇ ନାହିଁ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ଯଦି ଆପଣ ଏଇଭଳି କିଛି ସ୍ୱପ୍ନ ଦେଖୁଛନ୍ତି ତେବେ ତାହା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଏହି ସ୍ୱପ୍ନ ଦେଖିଲେ ସ୍ୱାସ୍ଥ୍ୟ ଓ ଅର୍ଥ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ତେଣୁ ଏହାର ପ୍ରତିକାର କରିବା ଉଚିତ ଓ ସ୍ୱାସ୍ଥ୍ୟ ଓ ଧନ ମାମଲାରେ ସତର୍କ ରହିବା ଉଚିତ। ଆସନ୍ତୁ ଜାଣିବା ସେଇ ସ୍ୱପ୍ନ ଗୁଡ଼ିକ କ'ଣ ଓ ଅଶୁଭ ଫଳାଫଳକୁ ଦୂର କରିବା ପାଇଁ କ'ଣ ପ୍ରତିକାର। ଦର୍ଶକ ବନ୍ଧୁ, ଗୋଟିଏ ସ୍ଥାନରେ ଏକାଠି ପଶୁପଲ ଦେଖିବା। ସ୍ୱପ୍ନ ଶାସ୍ତ୍ର ଅନୁସାରେ ଯଦି ଆପଣ ଗୋଟିଏ ଜାଗାରେ ଅନେକ ପଶୁପଲ ଏକାଠି ହୋଇଥିବା ଦେଖନ୍ତି ତେବେ ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି କୁହାଯାଏ। ଏହା ସହିତ ଯଦି ଆପଣ ଜଙ୍ଗଲୀ ପଶୁମାନଙ୍କୁ କ୍ରୋଧିତ ଅବସ୍ଥାରେ ସ୍ୱପ୍ନ ଦେଖୁଛନ୍ତି ତେବେ ମଧ୍ୟ ଏହା ଅଶୁଭ ହୋଇଥାଏ। ଏହି ସ୍ୱପ୍ନ ଦେଖିଲେ ବଡ଼ ଧରଣର ସ୍ୱାସ୍ଥ୍ୟ ସମସ୍ୟା ଭୋଗ କରିବାକୁ ପଡ଼ିଥାଏ। ଯଦି ଆପଣ ଏହି ପଶୁପଲ ସ୍ୱପ୍ନ ଦେଖୁଛନ୍ତି ତେବେ ତାର ଅଶୁଭ ପ୍ରଭାବରୁ ରକ୍ଷା ପାଇବା ପାଇଁ ଲାଲ ରଙ୍ଗର ବସ୍ତ୍ର ଯେକୌଣସି ଗରିବ ବ୍ୟକ୍ତି ବା ଭିକାରୀକୁ ଦାନ କରନ୍ତୁ। ଦେଖିବେ ଏଭଳି ସ୍ୱପ୍ନ ଆଉ କେବେ ବି ଆପଣ ଦେଖିବେ ନାହିଁ। ଦର୍ଶକ ବନ୍ଧୁ, ସେହିପରି ସ୍ୱପ୍ନରେ ଯେକୌଣସି ବସ୍ତ୍ରରେ ହଳଦିଆ ରଙ୍ଗର ଦାଗ ଦେଖିବା। ଆମେ ଅନେକ ଥର ଅଜବ ପ୍ରକାର ସ୍ୱପ୍ନ ଦେଖିଥାଉ ଯାହାକୁ ଦେଖି କିଛି ବୁଝି ହୁଏ ନାହିଁ। ସେହିପରି ବସ୍ତ୍ରରେ ଦାଗ ଲାଗି ବା ମଧ୍ୟ ସ୍ୱପ୍ନ ଦେଖିଥାଉ। ସ୍ୱପ୍ନ ଶାସ୍ତ୍ରରେ କୁହାଯାଇଛି ଯେ ଯଦି ଆପଣ ଯେକୌଣସି ବସ୍ତ୍ରରେ ହଳଦିଆ ରଙ୍ଗର ଦାଗ ଲାଗିଥିବା ସ୍ୱପ୍ନ ଦେଖୁଛନ୍ତି ତେବେ ଏହି ସ୍ୱପ୍ନ ଧନହାନି ହେବାର ସଂକେତ ଦେଇଥାଏ। ତେଣୁ ଧନ ସମ୍ବନ୍ଧୀୟ ମାମଲାକୁ ଭଲ ଭାବରେ ବୁଝି ସୁଝି ନିର୍ଣ୍ଣୟ ନେବା ଉଚିତ। ଏହି ସ୍ୱପ୍ନର ଅଶୁଭ ପ୍ରଭାବ ଦୂର କରିବା ପାଇଁ ପ୍ରାତଃ ସମୟରେ ସ୍ନାନ କରିବା ପରେ ଦେବୀ ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଲାଲ ରଙ୍ଗର ବସ୍ତ୍ର ଅର୍ପିତ କରିବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ସ୍ୱପ୍ନରେ କଳା ରଙ୍ଗର ବିଲେଇ ଦେଖିବା।
ବିଲେଇକୁ ଦେଖିଲେ ଅଶୁଭ ବୋଲି କୁହାଯାଏ। ଏହି ବିଲେଇକୁ ସ୍ୱପ୍ନରେ ଦେଖିଲେ ମଧ୍ୟ ଶୁଭ ହୁଏ ନାହିଁ। ଯଦି ଆପଣ ସ୍ୱପ୍ନରେ କଳା ରଙ୍ଗର ବିଲେଇ ଦେଖନ୍ତି, ତେବେ ଏହା କୌଣସି ଅଘଟଣ ଘଟିବାର ସଂକେତ ମିଳିଥାଏ। କୁହାଯାଏ କି ଏହି ସ୍ୱପ୍ନ ଦେଖିଲେ ଶରୀର ଓ ଯେକୌଣସି ପ୍ରକାରର ମାନସିକ ଚିନ୍ତା ସାମ୍ନା କରିବାକୁ ପଡ଼ିଥାଏ। ଯଦି ଆପଣଙ୍କୁ ଏହି ସ୍ୱପ୍ନ ବାରମ୍ବାର ଦେଖାଯାଏ, ତେବେ ଏହି ଅଶୁଭ ପ୍ରଭାବରୁ ରକ୍ଷା ପାଇବା ପାଇଁ ଶିବଲିଙ୍ଗରେ ଜଳ ଅଭିଷେକ କରିବା ଉଚିତ। କେବେ ବି ପୟ ଅଭିଷେକ କରିବେନି, ଜଳାଭିଷେକ କରିବା ଉଚିତ। ଦେଖିବେ ଆପଣଙ୍କ ପାଇଁ ବହୁତ ଶୁଭ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।